ହସୁଛି କଂସେଇ, କାନ୍ଦୁଛନ୍ତି ଗୋମାତା। ଗୋମାତା ରକ୍ତରେ ହୋଲି ଖେଳି ରୋଜଗାର କରୁଛନ୍ତି ଦଲାଲ। ଚାରି ଛକ ପରେ ବାଲିପାଟଣାରୁ 3 କୁଇଣ୍ଟାଲ ଗୋମାଂସ ଜବତ। କଂସେଇ ଥାନାରେ ଅଟକ, ଲିଖିତ ଅଭିଯୋଗ କଲା ବଜରଙ୍ଗ ଦଳ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଏବେ ହସୁଛି କଂସେଇ ଆଉ କାନ୍ଦୁଛନ୍ତି ଗୋମାତା। ଗୋମାତାଙ୍କ ରକ୍ତରେ ହୋଲି ଖେଳି ଦଲାଲମାନେ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଗୋମାତା ଆଖିରୁ ଲୁହ ଶୁଖୁନି କି କଂସେଇମାନଙ୍କର ରକ୍ତ ପିପାସାର ଲୋଭ ମେଣ୍ଟୁନି। ରାଜ୍ୟରେ ଦିନକୁ ଦିନ ଗୋହତ୍ୟା ବଢ଼ି ବଢ଼ି ଚାଲିଛି। ଆଉ ସତେ ଯେମିତି ଗୋମାତାଙ୍କ ଆଖିରୁ ଲୁହ ନୁହେଁ, ରକ୍ତ ଝରୁଛି। ପ୍ରଶାସନର ଜ୍ଞାତସାରରେ ଦିନ ଦ୍ୱିପ୍ରହରେ ଗୋମାଂସ ଚୋରା ଚାଲାଣ ହେଉଛି। ପୁରୀ ଜିଲ୍ଲା ଚାରିଛକ ଅଞ୍ଚଳର ଗୋ ମାଫିଆଙ୍କ ରାଜୁତି ଚାଲିଥିବା ବେଳେ ଏବେ ବାଲିପାଟଣା ଥାନା ଅଞ୍ଚଳରୁ ଗୋମାଂସ ଜବତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ତଥା ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଧୀନ ବାଲିପାଟଣା ଥାନା ମୀନା ବଜାରରୁ 3 କୁଇଣ୍ଟାଲ ଗୋମାଂସ ଜବତ ହୋଇଛି। ସ୍ଥାନୀୟ ବଜରଙ୍ଗ ଦଳ କର୍ମୀ ଗୋମାତାଙ୍କୁ କାଟି ବିକ୍ରି ହେଉଥିବା ଖବର ପାଇ ଚଢ଼ାଉ କରିଥିଲେ। ଆଉ ମାଂସ ଜବତ କରିବା ପରେ ସେମାନେ ପୋଲିସକୁ ସୂଚନା ଦେଇଥିଲେ। ତେବେ ବାଲିପାଟଣା ପୋଲିସ ଗୋମାଂସ ଜବତ କରିବା ସହ କଂସେଇକୁ ଥାନାକୁ ଆଣି ଅଟକ ରଖିଛି। ଆଉ ଏନେଇ ବଜରଙ୍ଗ ଦଳ ତରଫରୁ ଲିଖିତ ଅଭିଯୋଗ ହୋଇଛି ବୋଲି ଜଣାପଡ଼ିଛି।
ଆଜିର ଦିନ ମହାନ ଦିନ, ମହାବିଷୁବ ମାନେ ସଂକ୍ରାନ୍ତି ହେଉଛି ଆମର ବିଶ୍ୱକର୍ମା ପୂଜା ଏବଂ ସଂକ୍ରାନ୍ତି। ଆଜିର ଦିନରେ ଆମ ସାହେବନଗର ବସ୍ତିର ରଫିକ ଖାଁ ଏକ ଷଣ୍ଢ ଏବଂ ଅନେକ ଗାଈ ଗୁଡ଼ିକୁ କାଟି ମାଂସ ଚାଲାଣ କରୁଥିବାର ସମ୍ପର୍କ ମାନେ ଜାଣିପାରି ମୁଁ ଥାନା ଅଧିକାରୀ ଆମର ବାଲିପାଟଣା ଥାନା ଅଧିକାରୀଙ୍କୁ ଜଣାଇଲି ଏବଂ ବାଲିପାଟଣା ଥାନା ଅଧିକାରୀ PCR ପଠାଇଲେ। PCR ସହିତ ଆମ୍ଭେ ଏବଂ ଆମର କିଛି କର୍ମକର୍ତ୍ତା ଭାଇମାନେ ପହଞ୍ଚିଲେ। ସେଠି ପହଞ୍ଚିବା ପରେ PCR ଯାଉନାହାନ୍ତି ସ୍ପଟ୍ ଉପରକୁ। ମୁଁ ସେଇଠୁ ଭିଡ଼ିଓ ବାହାର କଲି, ଫୋନ୍ ବାହାର କରି ଭିଡ଼ିଓ କରିବା ମଧ୍ୟରେ PCR ଦୁଇ ଜଣ ଭାଇ ଗଲେ, ଯାଇକି ସ୍ପଟ୍ ଉପରେ ଦେଖିଲେ। ଦେଖିକି ତାକୁ ମୁଁ କହିଲେ ମଧ୍ୟ ସିଜ୍ କରନ୍ତୁ, ସିଜ୍ କରିବାକୁ ନାଁ ତ ଧରୁନଥିଲେ ଏବଂ ପଛରେ ଶୁଣିବା ପାଇଁ ମୁଁ ସେଇଠୁ ବହୁତ ସମୟ ରହିଲା ପରେ ସେ ମାଂସ ଗୁଡ଼ିକୁ ତା ପରିବାର, ତା ସ୍ତ୍ରୀ, ଛୁଆ ଯେତେ ସବୁ ଅଛନ୍ତି, ରଫିକ ଖାଁ ସହ ଆସିକି ଏ ମାଂସ କୁଇଣ୍ଟାଲ କୁଇଣ୍ଟାଲ ମାଂସ ଜବତ କରିକି ମଧ୍ୟ ତାକୁ ଘର ଭିତରକୁ ନେଲେ।
ତେବେ ସୂଚନା ଅନୁସାରେ ଜୟଦେବ ପଞ୍ଚାୟତ ସାହେବନଗର ସ୍ଥିତ ମୀନା ବଜାରରେ ଆଜି ସକାଳୁ ଦୁଇଟି ଷଣ୍ଢଙ୍କୁ ମାରି ମାଂସ କାଟୁଥିବା ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳର କର୍ମୀମାନେ ସେଠାରେ ପହଞ୍ଚିଥିଲେ। ଆଉ ସତ୍ୟାସତ୍ୟ ଜାଣିବା ପରେ ପୋଲିସକୁ ଡାକିଥିଲେ ଆଉ ମାଂସ ସବୁକୁ ଜବତ କରିଥିଲେ।
ଥାନା ପରିସରରେ ବଜରଙ୍ଗ ଦଳ ସହକାରେ ଜଗବନ୍ଧୁ ଗୋଛାୟତ ଅଛନ୍ତି ଏବଂ ଆମେ ସେ ଦୋକାନ ବନ୍ଦ କରିକି ମଧ୍ୟ ଆସିଛୁ। କିନ୍ତୁ PCR ଯେତେବେଳେ ବାଲିପାଟଣାରେ ପହଞ୍ଚିଲା, PCR ସହିତ ଏମାନେ ବଜରଙ୍ଗ ଦଳ ଏବଂ ଜଗବନ୍ଧୁ ଗୋଛାୟତ ମାଂସ କଟା ଜାଗାକୁ ଯାଇଥିଲେ। ତେଣୁ ସରକାର ଯଦି ଆଜି ଦେଖନ୍ତୁ ଏ ଭିଡ଼ିଓଟି ଯେ ଆଜି ପବିତ୍ର ବିଶ୍ୱକର୍ମା ଦିନ କିଭଳି ଷଣ୍ଢ ଗୋ ହତ୍ୟା କରାଯାଇଛି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ।
ତେବେ ପ୍ରାୟ 3 କୁଇଣ୍ଟାଲ ଗୋମାଂସ ଜବତ ହୋଇଥିବା ନେଇ ସୂଚନା ମିଳିଛି। ତେବେ ବାରମ୍ବାର ଏହି ଅଞ୍ଚଳରେ ଗୋମାଂସ କାଟି ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଉଛି। ହେଲେ ପୁଲିସର ନିଷ୍କ୍ରିୟତା ଯୋଗୁଁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଘଟଣାର ତଦନ୍ତ ଜାରି ରହିଥିବା ଏସ୍ଆଇ ରାକେଶ ସାମଲ ସୂଚନା ଦେଇଛନ୍ତି। ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।